ଚରିତା, ମୁଁ ବାଙ୍ଗାଲୋରରୁ କହୁଛି। ଏଠି ମୁଁ ସଫ୍ଟୱେର୍ ଇଞ୍ଜିନିୟର ଭାବରେ କାମ କରେ ଗୋଟେ ଏମ୍ଏନ୍ସିରେ। ମୋର କୁକିଂ ପ୍ରତି ମୋର ବହୁତ ପ୍ୟାସନ୍ ରହିଛି ଆଉ ମୁଁ ନୂଆ ନୂଆ ଫୁଡ୍ ଫ୍ୟୁଜନ୍ସ ଟ୍ରାଏ କରିବାକୁ ଭଲ ଲାଗେ। ଆଉ ଆଜି ବି ମୁଁ ତ ଆପଣମାନଙ୍କୁ ଗୋଟେ ସେମିତି କିଛି ଦେଖେଇବାକୁ ଚାହୁଁଛି, ଯେଉଁଟାକି ମୁଁ କରିଛି ଆଜି ମଣ୍ଡା ପିଠାରେ ଚୁଙ୍ଗୁଡ଼ି ପୁର ଦେଇକି ସେଥିରେ ଗୋଟେ କ୍ଲିୟର ଗ୍ରେଭି ଦେବି, ଯେଉଁଟାକି ହେବ ବେସ୍ ହେଲା ନଡ଼ିଆ ରସ ଆଉ ପାଇନାପଲ୍ ଜୁସ୍ରେ। ଆସନ୍ତୁ ଦେଖିବା।
ଏଗୁଡ଼ା ହେଉଛି ଆମର ଆଜିର ସାମଗ୍ରୀ। ଦେଖନ୍ତୁ, ଏଇଟା ପ୍ରନ୍ ମୁଁ ରଖିଛି, ଏଠି ପାଇନାପଲ୍, ଏଠି ଅଛି ଲେମନ୍, କୋରିଆଣ୍ଡର, ଓନିଅନ୍ ଆଉ କ୍ରସ୍ଡ ଟିକେ ଗାର୍ଲିକ୍ ଆଉ ଜିଞ୍ଜର। ଏଇଟା କୋକୋନଟ୍ ମିଲ୍କ। ଏଇଟା ଆକ୍ଚୁଆଲି ଶୁଖିଲା ଲଙ୍କା, ଯେଉଁଟାକି ମୁଁ ବତୁରେଇକି ରଖିଥିଲି ଗରମ ପାଣିରେ, ଏଇଟା ବଟାଯିବ। ଏଇଟା କିଛିଟା ଗରମ ମସଲା। ଏଇଟା ହେବ ଆଜିର ଗ୍ରେଭିରେ ଆଉ ଷ୍ଟଫିଂରେ। ପ୍ରନ୍ଟା ବି ଷ୍ଟଫିଂରେ ପଡ଼ିବ ଆଉ ଗ୍ରେଭିରେ ବି ରହିବ। ତ ଆସନ୍ତୁ ଦେଖିବା ଆର ପ୍ରଣାଳୀ କେମିତି।
ଏଇଟା ହେଉଛି ବଟା ମସଲା। ମୁଁ ଶୁଖିଲା ଲଙ୍କାକୁ ଗରମ ପାଣିରେ କିଛି ସମୟ ବତୁରେଇକି ରଖିକି ତାକୁ ବାଟିଛି। ରସୁଣ ଆଉ ଅଦା ଆଉ କିଛି ପାଣି ଦେଇକି ଏଇଟା ବଟା ହେଇଛି। ଆସନ୍ତୁ ଷ୍ଟାର୍ଟ କରିବା ଆମର ଗ୍ରେଭି। ଏଇଟା ମଣ୍ଡା ପିଠା ପାଇଁ କରୁଛି ଆଉ ଏଥିରେ କୋକୋନଟ୍ ମିଲ୍କ ଟିକେ ପକେଇଲି, ଯାହାଦ୍ୱାରା କି କୋକୋନଟ୍ର ଫ୍ଲେଭରଟା ବି ମଣ୍ଡା ପିଠାରେ ବି ଆସିବ। ଚାଉଳଟାକୁ ବାଟିକି ମୁଁ ସେଟାକୁ କରୁଛି। ତ ଗ୍ରେଭି ପାଇଁ ତେଲ ଫାଷ୍ଟ ଗରମ ହେଇଗଲାଣି। ମୁଁ ଏଥିରେ ନେଲି ଡାଲଚିନି, ଖୋଲିକି କିଛିଟା ଗୁଜୁରାତି ପକେଇଦେବେ। ଖୋଲିକି ପକେଇବେ, ତା ଫ୍ଲେଭରଟା ଭଲ ଆସିବ। ତାପରେ ମୁଁ ଏଠି ବେ ଲିଭ୍ସ, ଯେଉଁଟାକି ତେଜପତ୍ର, କିଛିଟା ପକେଇଲି। ଟିକେ ହେଇଗଲା ପରେ ଆମେ ଏଠି ଗାର୍ଲିକ୍, ଯେଉଁ କ୍ରସ୍ଡ ଗାର୍ଲିକ୍, ଆଉ ମୁଁ ଏଇଟା କ୍ରସ୍ କଲା ପରେ କିଛିଟା ଚୁନ ଚୁନ କରି କାଟି ଦେଇଥିଲି, ଗାର୍ଲିକ୍ ପକାଉଛି। ଗାର୍ଲିକ୍ ଟିକେ ହେଇଗଲା ପରେ ମୁଁ ଏଇଠି ପକାଉଛି କିଛିଟା କଞ୍ଚା ଲଙ୍କା। ଆପଣ ପକେଇ ପାରିବେ, ନହେଲେ ଏଇଟା ଅପସନାଲ୍, କାରଣ ଯେହେତୁ ଆମେ ବାଟିଛେ ଶୁଖିଲା ଲଙ୍କା ଦରକାର ନାହିଁ। ତ ଏଠି ମୁଁ ପିଆଜ ପକେଇଛି। ଏଠି ମୁଁ ନେଲି 2ଟା ମିଡ଼ିୟମ୍ ପିଆଜ। ଆପଣ ପରେ କିଛିଟା ରଖିପାରିବେ, କିଛିଟା ରଖିପାରିବେ ପରେ ଷ୍ଟଫିଂ ପାଇଁ ବି। ପିଆଜଟା ଏଠି ଲାଲି ହେଉଛି, ମୁଁ ସେତିକି ଭିତରେ ଏଠି ପ୍ରନ୍ଟାକୁ ଟିକେ ମ୍ୟାରିନେଟ୍ କରିଦେଉଛି। ଟିକେ ଲୁଣ ପକେଇଲି ଆଉ ହଳଦୀ ରଖିକି ମ୍ୟାରିନେଟ୍ କରିକି ମୁଁ ରଖିଛି। ପିଆଜଟା ଏଠି ବେଶୀ ଲାଲ ହେବନି, ଟିକେ ମିଠା ଅଂଶ ରହିବ, କାରଣ ଏଇ ଗ୍ରେଭିଟା ଟିକେ ମିଠାଳିଆ ହେବ, ଯେହେତୁ କୋକୋନଟ୍ ମିଲ୍କ ରହୁଛି, ନଡ଼ିଆ ରସ। ସେଥିପାଇଁ ଆମେ ପିଆଜଟା ବେଶୀ ଲାଲ କରିବାନି ଆଉ କମ୍ ଯେତେବେଳେ ଭାଜି ହେଇ ଆସିବ, ଟ୍ରାନ୍ସଲୁସେଣ୍ଟ ଟାଇପ୍ର ହେଇଯିବ, ଆମେ ସେଇ ଟାଇମ୍ରେ ଯେଉଁ ମସଲାଟା ମୁଁ କରିକି ରଖିଥିଲି ତା ଦେହରେ ଛାଡ଼ି ଦେଇଛି। ଏବେ ଏଇଟାକୁ ଟିକେ କଷିଲା ପରେ ଆମେ ନଡ଼ିଆ ରସଟା ଦେଇପାରିବା, ତାପରେ ପ୍ରନ୍ ପଡ଼ିବ। ତ ଆମେ ଏଇ ଟାଇମ୍ଟାରେ ମୁଁ ଏବେ ଲୁଣ ଟିକେ ପକାଇ ଦେଉଛି, ସ୍ଲାଇଟ୍ ହଳଦୀ। ସ୍ଲାଇଟ୍ ପକାଇବେ, କାରଣ ଗ୍ରେଭିଟା ଆମକୁ ଟିକେ ହଳଦୀ ମାନେ ଧଳା ଧଳା ଦେଖାଯିବା ଭଲ। କୋକୋନଟ୍ ମିଲ୍କଟା କରିବି, ସ୍ଲୋ କରିଦେବେ ଫ୍ଲେମ୍ଟା ଆଉ କୋକୋନଟ୍ ମିଲ୍କ ପକାଇବେ। ମୁଁ ଆହୁରି ଟିକେ ରଖିଛି। ତ ଏଠି ମୋର ନଡ଼ିଆ ରସ ମୁଁ ନେଇଛି, ଯେଉଁ ଫାର୍ଷ୍ଟ ଏକ୍ସଟ୍ରାକ୍ଟ ହାଫ୍ ନଡ଼ିଆର। ଆଉ ଯେହେତୁ ଏଠି ମୋର 250 grams around prawn ଅଛି, ଅଳ୍ପ ପ୍ରନ୍ ଯୋଗୁଁ ମୁଁ ସେଥିପାଇଁ ଫାର୍ଷ୍ଟ ଏକ୍ସଟ୍ରାକ୍ଟଟା ନେଇଛି, ଯେଉଁଟାକି ରିଚ୍ ଥାଏ। ତ ସେକେଣ୍ଡ ଏକ୍ସଟ୍ରାକ୍ଟରୁ ଟିକେ ପାଣିଆ ହେଇଯାଏ, ତ ଆପଣ ଫାର୍ଷ୍ଟ ଏକ୍ସଟ୍ରାକ୍ଟଟା ନେଲେ ବେଶୀ ଭଲ ହେବ। ଆପଣମାନେ ଦେଖିପାରୁଥିବେ ଗ୍ରେଭିଟା ଫୁଟି ଆସିଲାଣି। ମୁଁ ଏଇ ଟାଇମ୍ରେ ପ୍ରନ୍ ପକାଉଛି, ଯେଉଁଟାକି କଞ୍ଚା ପ୍ରନ୍, ଭଜା ହେଇନି, ଡାଇରେକ୍ଟ ପକାଉଛି। ଆପଣ ତାର ମୁଣ୍ଡଟା ରଖିପାରିବେ, ନହେଲେ ହଟେଇ ପାରିବେ। ଏଇଟା ଟିକେ ଫ୍ଲେଭର ଆସେ, ବେଶୀ ଟିକେ ଭଲ ଫ୍ଲେଭର ଛାଡ଼ିବ। ତ ଗ୍ରେଭି ବା ବାକି ଜିନିଷ ବି ଆମେ ପରେ ଷ୍ଟ୍ରେନ୍ ଆଉଟ୍ କରିଦେବା, କିନ୍ତୁ ଆପଣ ଦେଖନ୍ତୁ, ଏଇଟା କଞ୍ଚା ପ୍ରନ୍ ୟୁଜ୍ କଲେ ଏଥିରେ ଭଲ ରହିବ, ଯେଉଁଟାକି ମୁଁ ମ୍ୟାରିନେଟ୍ କରିକି ରଖିଛି। ବହୁତ ଗୁଡ଼େ ସାଉଥ ଇଣ୍ଡିଆରେ ବି ବହୁତ ଜାଗାରେ ଏମିତି କଞ୍ଚା ପ୍ରନ୍ ୟୁଜ୍ କରିକି କରନ୍ତି। କୋଙ୍କନି ସାଇଡ୍ ଆଉ କେରଲା ସାଇଡ୍ ଆପଣ ଦେଖିପାରିବେ, ସେଇଟା ବହୁତ ରିଚ୍ ଲାଗେ ୱିଥ୍ କୋକୋନଟ୍ ଗ୍ରେଭି। ତ ମୁଁ ସବୁତକ ଏଇଠି ପ୍ରନ୍ ଏଇଠି ୟୁଜ୍ କଲି।
ଏଇ ପ୍ରନ୍ଟା ଫୁଟିଗଲା ପରେ ହିଁ ମୁଁ ତାକୁ ଷ୍ଟଫିଂରେ ୟୁଜ୍ କରିବି, କାରଣ ଏଇଟା ବହୁତ ରିଚ୍ ହେଇଥିବ ଫ୍ଲେଭରରେ ଆଣ୍ଡ ବହୁତ ହି ଭଲ ଲାଗିବ। ତ ମୁଁ ସବୁତକ ପ୍ରନ୍ ଏଇଥିରେ ହିଁ ପକେଇ ଦେଇଛି। ମଣ୍ଡାଟାକୁ ମୁଁ ଏଇଠି ରଖିଥିଲି ପଲିଥିନରେ ରାପ୍ କରିକି, କାରଣ ସେ ଶୁଖିଯିବ ବୋଲି। ତ ଏବେ ତାକୁ ଟିକେ ଆମେ ଇଏ ଦଳିଦେବା, ଦଳିକି ଟିକେ ସଫ୍ଟ କରିଦେବା। ଅଲରେଡ଼ି ସଫ୍ଟ ଅଛି ଏଇଟା, କାରଣ ମୁଁ ଯେହେତୁ ଏଇଟା ନଡ଼ିଆ ରସରେ କରିଥିଲି ଆଉ ଏଇଟା ଜନ୍ତା ହେଇକି ହେଇଛି, ଏଇଟା ଅଲରେଡ଼ି ବହୁତ ହି ସଫ୍ଟ ଅଛି, ଆପଣ ଦେଖିପାରୁଥିବେ। ତ ଏଇଟା ଖାଲି ଟିକେ ଭଲରେ ଦଳିଦେଲେ ହେଇଯିବ। ଏବେ ଦେଖିପାରୁଥିବେ ପ୍ରନ୍ଟା ହ୍ୱାଇଟ୍ ହେଇଗଲାଣି। ତ ପ୍ରନ୍ is already cooked. ତ ଆମେ କ'ଣ ମୋର ଦରକାର, ଏଇ ପ୍ରନ୍ସ ଗୁଡ଼ା ଟିକେ ଟିକେ କାଢ଼ିଦେବି, କାରଣ ମୁଁ ସେଇଟା ୟୁଜ୍ କରିବି ମୋର ଷ୍ଟଫିଂରେ। ପ୍ରନ୍ଟା ମୁଁ ଗ୍ରେଭିରୁ କାଢ଼ି ସାରିଲିଣି। ଗ୍ରେଭିଟା ଫୁଟିକି ଏବେ ପୁରା ରିଚ୍ ହେଇଗଲାଣି। ଏଇ ଟାଇମ୍ଟାରେ ଆପଣ ପାଇନାପଲ୍ ଗୁଡ଼ା ପକେଇଦେବେ, କିଛିଟା ମାନେ କାଟିକି ପକେଇ ପାରିବେ, ଆଉ ଜୁସ୍ ପକେଇଲେ ବି ଭଲ ହେବ, ବଟ୍ ମୁଁ ଏଠି ପିସ୍ ପିସ୍ ପକାଉଛି କିଛିଟା। ଆଉ କିଛି ଜୁସ୍ ଥିଲା। ତ ଦେଖନ୍ତୁ, ଏଠି ମୁଁ ପାଇନାପଲ୍ ଗୁଡ଼ା ଛାଡ଼ି ଦେଇଛି। Let it boil for some time. ସେଇ ଟାଇମ୍ରେ ମୁଁ ଏଠି ଧନିଆ ପତ୍ର ପକେଇଲି। ଏଇଟା ଗୋଟେ କ୍ଲିୟର ସୁପ୍ କାଇଣ୍ଡ ଅଫ୍ ହବ, ତ ମୁଁ ସେଥିପାଇଁ ଯାହା ଆପଣ ପକେଇକି ଫ୍ଲେଭର ଆଣିବାକୁ ଚାହିଁବେ ପକେଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା ମୋଟା ମୋଟା ଦେଖୁଛନ୍ତି ଧନିଆ ପତ୍ର ଇଏ ଗୁଡ଼ା ମୁଁ ପକେଇ ଦେଉଛି, ବହୁତ ଫ୍ଲେଭର ଆସେ ଏହା ଦ୍ୱାରା। ତ ଏଇଟା ଟିକେ ବଏଲ୍ ହଉ କିଛି ସମୟ ପାଇଁ। ଏଇଟା ମଣ୍ଡାର ଷ୍ଟଫିଂ ପାଇଁ ସେଇ ଯେଉଁ ପ୍ରନ୍ ମୁଁ କାଢ଼ିଥିଲି, ଏଠି କାଢ଼ିକି ରଖିଛି। ଏଠି ପଡ଼ିଛି ପିଆଜ ଅଛି, କିଛିଟା ଗାର୍ଲିକ୍ ମୁଁ ରଖିଛି, ରସୁଣ ଆଉ ଧନିଆ ପତ୍ର। ଏବେ ଏଇଟା ଗ୍ରାଇଣ୍ଡ ହେବ। ଏବେ ମୋର ଚୁଙ୍ଗୁଡ଼ି ପୁରଟା ପୁରା ରେଡ଼ି ହେଇଯାଇଛି। ମୁଁ ଏଟାକୁ ଟିକେ ଦରଦରା କରିକି ବାଟି ଦେଇଛି। ଆଉ ଏବେ ଆମେ ମଣ୍ଡାରେ ପୁର ଦେବା ଆଉ ତାକୁ ଷ୍ଟିମ୍ କରିବା। ତ ଏଠି ଦେଖନ୍ତୁ, ମୁଁ ମଣ୍ଡା ଭିତରେ ସେଇ ପ୍ରନ୍ ଷ୍ଟଫିଂଟା ଦେଇକି ମୁଁ ଏଇଟା ଷ୍ଟିମ୍ କରିବାକୁ ରଖିଦେଇଛି। ଏବେ କିଛି ସମୟ ଷ୍ଟିମ୍ ହେବ। ମଣ୍ଡା ପିଠାଟା ମୋର ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି। ଆଉ ମୁଁ ସୁପ୍ଟାକୁ ବି ଛାଣିକି କ୍ଲିୟର ସୁପ୍ କରିଦେଇଛି, ଯେଉଁ ଗ୍ରେଭିଟା ଥିଲା। ଏବେ ଏମିତି ମୁଁ ପ୍ରେଜେଣ୍ଟେସନ୍ କରିଛି ୱିଥ୍ ଚିଲି।